ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଶୁଭ ସକାଳ। କ'ଣ କରୁଛନ୍ତି? ତ ପ୍ରଥମେ କହିଦେଉଛି କି ଆପଣମାନଙ୍କୁ ଆଜି ମୋର ହାପି ପହିଲି ରଜ। ତ ହାପି ପହିଲି ରଜରେ ମୋର ସମସ୍ତ ୟୁଟ୍ୟୁବରମାନଙ୍କୁ, ୟୁଟ୍ୟୁବରେ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ହାପି ପହିଲି ରଜ। ତ ସମସ୍ତେ ଆଜି ବହୁତ ମଜାମସ୍ତି କରିବେ ମୁଁ ଜାଣିଛି। ତ ଆଜି ପ୍ରାୟ ସମସ୍ତଙ୍କ ଘରେ ପିଠା, ବହୁତ ପ୍ରକାର ପିଠା ଆଜି ହେବ। ତ କେଉଁଠି ପୋଡ଼ ପିଠା ହେଉ, କେଉଁଠି ଇଟଲି ଘୁଗୁନି ହେଉ, ତ କେଉଁଠି ଚକୁଳି ହେଉ, ତ ଏମିତି ବିଭିନ୍ନ ପ୍ରକାର ଆଇଟମ୍ ହେବ ରଜରେ। ତ ଆମର ସ୍ପେଶାଲ୍ ହେଉଛି ପୋଡ଼ ପିଠା ଆଉ ରଜପାନ। ତ ଆଜିର ଦିନଟି ମୋ ପାଇଁ କେମିତି ରହୁଛି, ଆସନ୍ତୁ ଜାଣିବା ଆଉ ଏଇ ବ୍ଲଗ୍ରେ ଆମେ ଏନ୍ଜୟ କରିବା। ତ ଆପଣମାନେ ବି ଆଜିର ଫାଷ୍ଟ ରଜକୁ, ପହିଲି ରଜକୁ ଆପଣମାନେ ଆଜି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ଏଇ ପହିଲି ରଜକୁ ମନାନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତାହେଲେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ କେମିତି ରହୁଛି, ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ କ'ଣ କ'ଣ ନେଇକି ଆସିଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବକୁ ଯାଆନ୍ତୁ, ସୁମନ୍ତ ରାଉତ, ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you. ଆସନ୍ତୁ ଏଇ ବ୍ଲଗ୍ରେ ଆଜି କ'ଣ କ'ଣ ଦେଖିବା ଆଉ କ'ଣ କ'ଣ ଏନ୍ଜୟ କରିବା, ଆଜି କିଏ କିଏ ଆସିବେ, କିଏ କିଏ ନ ଆସିବେ, କ'ଣ ଆଇଟମ୍ ରହୁଛି, ସବୁ ଦେଖିବା। ଓକେ। ସକାଳେ ଗାଧୁଆ ପାଧୁଆ କାମ ଅଲରେଡ଼ି ମୋର ସବୁ ସରିଗଲାଣି, କିଛି କାମ ନାହିଁ। ଚାଲନ୍ତୁ ଏବେ କ'ଣ ରିମା କ'ଣ ସେପଟେ କରୁଛି, ମଟର ଫଟର କ'ଣ ସିଝାଉଥିଲା, ପିଠାଟା ବୋଧେ ବସେଇ ଆସିଛି। ତ ଆଜି ଆମର ଇଟଲି ଆଉ ଘୁଗୁନି, ଇଟଲି ଆଉ ମଟର ଆଳୁ। ତ ଆସନ୍ତୁ ସମସ୍ତେ ଖାଇବା ଆଉ କେମିତି ହେଇଛି ତାର ଟେଷ୍ଟ ଜାଣିବା। ତ ରଜ ପାଇଁ ଆଜି ଭାଇନା ଦେଇଛନ୍ତି ମୋତେ ଏଇ ଶାଢ଼ୀଟି। ତ ଆଜି ପହିଲି ରଜରେ ଭାଇନାଙ୍କ ତରଫରୁ ମୋ ପାଇଁ ଏଇ ଶାଢ଼ୀଟି। ତ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନେ ବି ବହୁତ ସାରା ସପିଂ କରିଥିବେ ରଜ ପାଇଁ, କ'ଣ କ'ଣ ସବୁ ନୂଆ ଆସିଛି ଭାଉଜମାନଙ୍କର ନିହାତି ମୁଁ ୟୁଟ୍ୟୁବରେ ଦେଖିପାରିବି। ତ ଆପଣ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ ଆଉ ମୋ ଶାଢ଼ୀଟି କେମିତି ହେଇଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ମୋତେ ଭାଇନା ଦେଇଛନ୍ତି। ମଟର ଆଳୁ ତରକାରୀ ପାଇଁ ଅଲରେଡ଼ି ମସଲା କଷା ଚାଲିଛି, ରିମା ରୋଷେଇ କରୁଛି। ମୁଁ ଏଠି ଗ୍ୟାସ୍ରେ ପିଠା ବସେଇଥିଲି ଇଟଲିରେ। ତ ଦେଖନ୍ତୁ, ମୋର ଇଟଲି ବି ପ୍ରସ୍ତୁତ ହେଇଯାଇଛି। ତ ମୁଁ କିଛି ସମୟ ଘୋଡ଼େଇକି ରଖିଛି, ଖାଇଲା ବେଳେ ବାହାର କରିବା। ଆଉ ଆହୁରି ଅଛନ୍ତି ଢେର, ଖାଲି ଖସିକିରା କୋଉ ଅଛନ୍ତି? ଖାଲି କାଦ, ଅଠିଳା କାଦ। ଭାଲୁ, ଆଜି ତମର କିସ ହବ? ମାଛ ଫାଛ ହବ ନା? ମଙ୍ଗଳବାର ଖାଅ ନା ସମସ୍ତେ? ଆମର ଏ ବାପା ଯାହା କହୁ ଖସିକିରା ଧରା ଯିବ, ରନ୍ଧା ଯିବ। ଆଉ ରଜର ପଳେଇଲା କୋଉଟା ଖସିକିରା। ସକାଳର ଖାଇବା ଅଲରେଡ଼ି ଫିନିଶ୍ ହେଇଗଲା, ଇଟଲି ଆଉ ମଟର ଆଳୁ। ତ ଏବେ ଦ୍ୱିପହର ରୋଷେଇ କ'ଣ? ବାପା ମାଛ ଧରିଥିଲେ, ତ ମୁଁ ଆପଣମାନଙ୍କୁ ଦେଖାଉଥିଲି କଉକୁ ଟମାଟୋ ଦେଇକି ଟିକେ ରସା କରିବି। ମା ଏକା ଖାଇବେ, ଆମର ତ ଆଜି ମଙ୍ଗଳବାର, ଖାଇବୁନି ଭାଇନାଙ୍କର ମୋର, ତ ରିମା ବି ଖାଇବନି। ଆମର ଦ୍ୱିପହର ବେଳା କହୁଥିଲୁ ପଖାଳ ଖାଇବୁ ବୋଲି, ତ କ'ଣ ଟିକେ କରି ଖାଇବା ଦେଖିବା। ତାଙ୍କର ଖାଲି ଟିକେ ମାଛ ରସା କରିବି। ଆସନ୍ତୁ ଦେଖିବା ମାଛ ରସାର ଭିଡ଼ିଓ, କଉ ମାଛ। କଉ ମାଛ ଭଜା ଷ୍ଟାର୍ଟ ହେଇଗଲା। ତ ମାଛ ଭଜା ଅଲରେଡ଼ି ହେଇଗଲାଣି। ତ ମାଛକୁ, ହେଇ ହେଇ, କୁକୁଡ଼ା ଗୁଡ଼ା ବଡ଼ ବଦମାସ, ଯା ସେଡ଼େ, ଆସିଯାଉଛନ୍ତି ଖାଲି ଚୁଲି ପାଖକୁ। ତ ମାଛକୁ ଖାଲି ଟମାଟୋ ଦେଇକି ରସା କରିବି, କାହିଁକିନା ସେ ଆଳୁ ଖାଇବେନି, ତ ଆମେ ବି ତ ଖାଇବୁନି, ସେଥିପାଇଁ ଆଳୁ ଦେବିନି, ଖାଲି ଟମାଟୋ ଦେଇକି ରସା କରିବି। ମାଛ ଭଜା ଅଲରେଡ଼ି ହେଇଯାଇଛି। ତ କରେଇରେ ଅଲରେଡ଼ି ତେଲ ଅଛି। ତ ଗୋଟାଏ ପିଆଜ କାଟି ନେଇଥିଲି। ତ ପିଆଜ ଅଲରେଡ଼ି ହେଇ ଆସିଲାଣି। ଏ ଏ ଏ, ଯାଅ ସାଡ଼େ ଯାଅ, ଯାଅ ଯାଅ, ସାଡ଼େ ଯାଅ, ସାଡ଼େ ଯାଅ, ଯାଅ, ହସ୍ ଯାଅ। ଅତି ବଦମାସି ହେଉଛନ୍ତି କୁକୁଡ଼ା। ତ ପିଆଜ ଏବେ ହେଇ ଆସିଲାଣି। ତାପରେ ମୁଁ ଅଦା, ରସୁଣ, ପିଆଜ ଆଉ ଜିରାର ପେଷ୍ଟ ଦେଇଦେବି। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ମସଲା ଅଲରେଡ଼ି ହେଇ ଆସିଲାଣି। ତ ଅଳ୍ପ ପାଣି ଦେଇଦେବା। ଯାଉଛୁ ନା ଏଠୁ? କ'ଣ ହେଉଛି ଏ କୁକୁଡ଼ାଟା? ଏଇଟା ମୋ ଗଞ୍ଜା, ଦେଖନ୍ତୁ, ଏ ଗଞ୍ଜାଟା ମୋତେ ବଡ଼ ବିରକ୍ତି କରୁଛି। ଯା ସେପଟେ। ଆମେ ଟମାଟୋ ଦେଇଦେବା। ଗୋଟେ ଚାମଚ ଲୁଣ,